ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଘରେ ଏମିତି କେଉଁ ସବୁ ଭୁଲ କରିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। 1 ନମ୍ବର, ସୂର୍ଯ୍ୟୋଦୟ ହେଲା ପରେ ଶୋଇ ରହିବା ଉଚିତ ନୁହେଁ କିମ୍ବା ପରିବାରରେ କାହାକୁ ଶୋଇ ରହିବାକୁ ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖା ଦେଇଥାଏ। 2 ନମ୍ବର, ଘରକୁ ଆସିଥିବା ଅତିଥିଙ୍କୁ ଯଦି ଆଦର ସତ୍କାର କରାଯାଏ ନାହିଁ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଧନହାନି ଦେଖାଦେବା ସହିତ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ପ୍ରାପ୍ତ ହୋଇନଥାଏ। 3 ନମ୍ବର, ପ୍ରତ୍ୟେକ କଥାରେ ମିଛ କହିବା ଅଥବା ମିଛର ସାହାରା ନେବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେବା ସହିତ ଧନହାନି ମଧ୍ୟ ହୋଇଥାଏ। 4 ନମ୍ବର, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମ୍ମାନ କରିନଥାନ୍ତି କିମ୍ବା ପରସ୍ପରକୁ ଅପଦସ୍ଥ କରିଥାନ୍ତି, ସେଠାରେ ସବୁବେଳେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇନଥାଏ। 5 ନମ୍ବର, ଯଦି ରହୁଥିବା ଘର ଉତ୍ତମ ରୂପେ ସଫା କରାଯାଏ ନାହିଁ କିମ୍ବା ଅଳିଆ ଆବର୍ଜନା ରହିଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସଙ୍କଟ ଦୂର ହୋଇପାରିନଥାଏ। 6 ନମ୍ବର, ଘରେ ଝାଡ଼ୁକୁ ଖୋଲା ସ୍ଥାନରେ ରଖିବା ଦ୍ୱାରା ସମସ୍ତଙ୍କର ଦୃଷ୍ଟି ଝାଡ଼ୁ ଉପରେ ପଡ଼ିଥାଏ, ଯଦ୍ୱାରା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ତେଣୁ ଝାଡ଼ୁକୁ ଲୁଚାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ମନେ ରଖିବେ। 7 ନମ୍ବର, ଘର କିମ୍ବା ବ୍ୟବସାୟ ସ୍ଥଳର ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଟାଙ୍ଗିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 8 ନମ୍ବର, ଘରେ କେବେ ବି କୌଣସି ପ୍ରକାରର ବଡ଼ ବଡ଼ ପଥର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 9 ନମ୍ବର, ଘରର ମୁଖ୍ୟ ଦ୍ୱାର ସଡ଼କଠାରୁ ନିଚା ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। 10 ନମ୍ବର, ଘର ଭିତରେ କିମ୍ବା ବାହାରେ କେବେ ବି କଣ୍ଟାଯୁକ୍ତ ଗଛ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ ଏବଂ ସମ୍ପର୍କ ଖରାପ ହୋଇଥାଏ। 11 ନମ୍ବର, ଘର ପାଖରେ କୌଣସି ବଡ଼ ଗଛ ରଖିବା ଉଚିତ ନୁହେଁ, ଯେପରି ତାର ଛାଇ ଘର ଉପରେ ପଡ଼ିବ। ଏପରି କରିବା ଦ୍ୱାରା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। 12 ନମ୍ବର, ଘରେ କେବେ ବି ଓସ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖା ଦେଇଥାଏ। 13 ନମ୍ବର, ପାଖରେ କେବେ ବି ଫାଟିଥିବା ମନି ପର୍ସ ରଖିବା ଉଚିତ ନୁହେଁ କିମ୍ବା ଚିରିଥିବା ପର୍ସ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ନକାରାତ୍ମକ ବୃଦ୍ଧି ହୋଇଥାଏ। 14 ନମ୍ବର, ଚିରା କିମ୍ବା ଫାଟିଥିବା ପକେଟଯୁକ୍ତ ପ୍ୟାଣ୍ଟ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ, ଧ୍ୟାନ ରଖିବେ। 15 ନମ୍ବର, ପାଖରେ କେବେ ବି ଚିରାଫଟା ନୋଟ ରଖିବା ଉଚିତ ନୁହେଁ କିମ୍ବା ପର୍ସ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। 16 ନମ୍ବର, ପାଖରେ କେବେ ବି ପୁରୁଣା ଟିକେଟ ରଖିବା ଉଚିତ ନୁହେଁ କିମ୍ବା ପର୍ସ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। 17 ନମ୍ବର, ରାତିରେ ଖାଦ୍ୟ ଖାଇସାରିବା ପରେ ମନେ ରଖିବେ, ସକାଳ ପର୍ଯ୍ୟନ୍ତ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥାଭାବ ଦେଖାଦେବାର ସମ୍ଭାବନା ରହିଥାଏ। 18 ନମ୍ବର, ସବୁବେଳେ ଘରର ମୁଖ୍ୟ ଦ୍ୱାର କିମ୍ବା ଦୁଆର ବନ୍ଧରେ କେବେ ବି ବସିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ, ଧ୍ୟାନ ରଖିବେ। 19 ନମ୍ବର, ରାତିରେ କେବେ ବି ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। 20 ନମ୍ବର, ଘରେ ଯଦି ମହୁମାଛି ବସା କରନ୍ତି, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ପରିମାଣ ଦେଖାଦେବାର ସମ୍ଭାବନା ରହିଥାଏ। 21 ନମ୍ବର, କଣ୍ଠ ସୁମଧୁର କରିବା ପାଇଁ ହେଲେ ଅଦାକୁ ଚୋବାଇ ଅଦା ରସ ସେବନ କରନ୍ତୁ। 22 ନମ୍ବର, ସକାଳୁ ଉଠି କୁଳୁକୁଚା ପାଣିରେ ଆଖିରେ ମାରିଲେ ଆଖି ରୋଗ ଦୂର ହୋଇଥାଏ। 23 ନମ୍ବର, ଦୁଦୁରା ପତ୍ର ରସକୁ ମୁଣ୍ଡରେ ମାରିଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। 24 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ନାହିଁ ଏବଂ ଠାକୁରଙ୍କ ପୂଜାରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 25 ନମ୍ବର, ଅସଲି ମହୁକୁ ଜାଣିବା ପାଇଁ ହେଲେ ଖଣ୍ଡେ ସାଧା କାଗଜରେ ପକାଇ ଦିଅନ୍ତୁ, ଏହା କେବେ ବି ଭେଦିବ ନାହିଁ। 26 ନମ୍ବର, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇ କୁଳି କରନ୍ତୁ। 27 ନମ୍ବର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଜନ୍ମଦିନ ଏବଂ ପିଣ୍ଡଦାନ ଦିନ ଚୁଟି କାଟନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 28 ନମ୍ବର, ରାତିରେ ଶୋଇବା ବେଳେ ଦର୍ପଣ ଉପରେ କଳା କପଡ଼ା ଘୋଡ଼ାଇ ଦିଅନ୍ତୁ, ଏହା ମଙ୍ଗଳ ହୋଇଥାଏ। 29 ନମ୍ବର, ଛୋଟ ପିଲା ଯଦି ଅନବରତ କାନ୍ଦୁଥାନ୍ତି, ଶୋଇବା ଖଟକୁ ମୟୂର ପୁଚ୍ଛରେ ଝାଡ଼ି ଶୁଆଇ ଦିଅନ୍ତୁ। 30 ନମ୍ବର, ରାତିରେ ବେଶୀ ସମୟ ମୋବାଇଲ ଦେଖନ୍ତୁ ନାହିଁ ଏବଂ ରାତିରେ ଶୋଇଲା ବେଳେ ମୋବାଇଲକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, ଏହା ମସ୍ତିଷ୍କର ଖରାପ ସଞ୍ଚାଳନ କରିଥାଏ। 31 ନମ୍ବର, ସକାଳୁ ଉଠି କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ମୁହଁରେ ମାରିଲେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। 32 ନମ୍ବର, ଘରର ଡାହାଣ ପାଖରେ ତୁଳସୀ ଚଉରା ରଖିବା ଉଚିତ ଏବଂ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ମାରିଲେ ଶୁଭ ହୋଇଥାଏ। 33 ନମ୍ବର, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ କରି ଖାଆନ୍ତୁ। 34 ନମ୍ବର, ବ୍ରଣ ଦାଗ ଲିଭାଇବା ପାଇଁ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ମାରିଲେ ଦାଗ ଲିଭି ଯାଇଥାଏ। 35 ନମ୍ବର, ବିବାହିତା ସ୍ତ୍ରୀ ଲୋକମାନେ ରାତିରେ କେବେ ବି କେଶ ଖୋଲା ରଖି ଶୋଇବା ଅନୁଚିତ, ଏହା ଘର ପାଇଁ ଘୋର ଅମଙ୍ଗଳ ହୋଇଥାଏ। 36 ନମ୍ବର, ସୂର୍ଯ୍ୟାସ୍ତ ପରେ କେବେ କ୍ଷୀର କିମ୍ବା ଦହି ବାହାର ଲୋକଙ୍କୁ ଦିଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 37 ନମ୍ବର, ଠାକୁର ପୂଜା କଲାବେଳେ ତଳେ ପିଢ଼ା ଉପରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ, ଆସନ ଉପରେ ବସିକିରି ପୂଜା କରନ୍ତୁ। 38 ନମ୍ବର, ଦଶମୀ ଏବଂ ଦ୍ୱାଦଶୀ ତିଥିରେ ପୋଇ ଏବଂ ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ। 39 ନମ୍ବର, ଜଗନ୍ନାଥ ମନ୍ଦିରକୁ 3 ଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ମଙ୍ଗଳ ହୋଇଥାଏ। 40 ନମ୍ବର, ଘରେ ଅଶାନ୍ତି ଲାଗି ରହୁଥିଲେ ମନେ ରଖିବେ, ଶନିବାର ଦିନ ବଉଳ ଗଛ ଚାରିପାଖେ 7 ଥର ପରିକ୍ରମା କରି ତା'ର ଚେରକୁ ଘରେ ରଖନ୍ତୁ, ଏହାଦ୍ୱାରା ଘରକୁ ଅଶାନ୍ତି ଆସିନଥାଏ। 41 ନମ୍ବର, ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ କିମ୍ବା ଘଣ୍ଟା ଦକ୍ଷିଣ କାନ୍ଥରେ କେବେ ବି ଲଗାନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ।